ଆଜିର ଝୁଡ଼ଙ୍ଗ ଆଳୁ ଭଜା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଥିରେ ଗୋଟେ ସିକ୍ରେଟ୍ ମସଲା ଦିଆହେଇଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତେଣୁ ଆପଣ ନିହାତି କରିଲେ, ଜାଣିଲେ, ଖାଇଲେ ଟେଷ୍ଟ ଜାଣିବେ ଆଉ ମୋତେ କମେଣ୍ଟ କରିବେ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଝୁଡ଼ଙ୍ଗ, ଏଇ ଝୁଡ଼ଙ୍ଗଟା ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ଲମ୍ବା ଲମ୍ବା ଝୁଡ଼ଙ୍ଗ ହେଇକି ଆସେ, ଏଇଟା ଟିକେ ସଫ୍ଟ ରହେ, ଭାଜିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି କାଟି ନେବେ। ଆକୁ କାଟି ଗୋଟି ଗୋଟି କରି ନ କାଟିକି ତାକୁ କେତେ ଗୁଡ଼ିଏ ଏକା ସାଙ୍ଗରେ ଧରିକି ଦୁଇ ପ୍ରକାର ମୁଁ ଏବେ ଦେଖନ୍ତୁ କେମିତି କାଟୁଛି। ତା'ର ଟପ୍ ପାର୍ଟଟାକୁ ଏକା ସାଙ୍ଗରେ କରିଦେବେ, ଟପ୍ ପାର୍ଟକୁ ଟିକେ କାଟିକି ପକାଇଦେବେ। ଯେଉଁ ସାଇଜ୍ର ଆପଣମାନେ କାଟିବାକୁ ଚାହିଁବେ, ସେ ତାକୁ ସେମିତି ଏମିତି ଏକାଠି କରି କାଟିଲେ ଆପଣ ବହୁତ ଜଲ୍ଦି କାଟିପାରିବେ। ଗୋଟେ ଗୋଟେ କରି କାଟିଲେ ବହୁତ ସମୟ ଲାଗେ। ଦେଖନ୍ତୁ, ଏବେ ଏମିତି ଟପ୍ ପାର୍ଟଟାକୁ କାଟିକି ପକାଇଦେବେ ଛୋଟ ଛୋଟ ଗୁଡ଼ାକ। ଆଉ ଯେତିକି ସାଇଜ୍ର ଆପଣଙ୍କୁ ଇଞ୍ଚେ 2 ଇଞ୍ଚେ ଯେମିତି କାଟିବାକୁ ଚାହିଁବେ, ସେମିତି ସାଇଜ୍ର କାଟି ନେବେ। ଆଉ ଗୋଟେ ପ୍ରକାର ଆପଣଙ୍କୁ ଏବେ ଦେଖାଉଛି, ଆହୁରି ଇଜି କାଟିବାର। ଗୋଟେ ଭଲ ପରିଷ୍କାର ଛୁରୀ ଧରିବେ, ତାକୁ ଏମିତି ହିଁ ଧରିକି ସବୁଗୁଡ଼ିକ ଏମିତି ଏମିତି ଜଲ୍ଦି, ଏଇଟା ବି ବହୁତ ଜଲ୍ଦି ଜଲ୍ଦି ହିଁ କାଟି ହେଉଛି। ବହୁତ ସବୁତିକ କାଟିକି ପାଣିରେ ଆପଣ ପକାଇଦେବେ ଯେତିକି କରିବାର ଥିବ। ତା ସହିତ ପତଳା ପତଳା କରିକି ଆଳୁ ମଧ୍ୟ କାଟିବେ। ମୁଁ ଦେଖନ୍ତୁ ଦୁଇଟା ଯାକକୁ ଧୋଇକି ନେଇ ଆସିଛି, ପାଖାପାଖି ଦୁଇଟା ଯାକ ସମାନ ଅଛି, ଯେତିକି ଝୁଡ଼ୁଙ୍ଗ ସେତିକି ଆଳୁ। ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଟିକେ ସୋରିଷ ତେଲ ଦେବା। ଏଇ ଯେଉଁ ଭଜା ଟାଇପ୍ର ଜିନିଷ, ଏଇଟା ଟିକେ ସୋରିଷ ତେଲରେ ବହୁତ ଭଲ ଲାଗେ। ସୋରିଷ ତେଲ ବି ଦେହ ପାଇଁ ବହୁତ ବଢ଼ିଆ। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକି ଆମେ କାଟି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଆପଣ ସେଇଥିରେ ଦେଇଦେବେ ଆଉ ଟିକେ ଲିଡ଼୍ ଦେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଛାଡ଼ିଦେବେ। ତାର ଯେଉଁ କଞ୍ଚା ବାସ୍ନାଟା ସେଇଟା ବି ଚାଲିଯିବ, ଝୁଡ଼ଙ୍ଗର ବି ଟିକେ କଲର୍ଟା ଚେଞ୍ଜ ହେବ, କିନ୍ତୁ ପୁରା ସିଝିବନି ଏଥିରେ, ଜଷ୍ଟ ଟିକେ କଲର୍ ଝୁଡ଼ଙ୍ଗର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇକି କରିବେ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟେ ପିଆଜକୁ ଏକଦମ ବାରିକ ବାରିକ କରିକି କାଟିବେ, ପୁରା ଛୋଟ ଛୋଟ କରିକି କାଟିବେ, ସ୍ଲାଇସ୍ ନାହିଁ, ପୁରା ଛୋଟ ଛୋଟ କରିଦେବେ ତାକୁ, ଯେମିତି ଭଜା ସହିତ ସେ ପୁରା ମିଶିଯିବ ମସଲା ସହିତ, ସେମିତି ହିଁ କାଟିବା। ଆପଣ ନିହାତି ବହୁତ ପତଳା କାଟୁଥିବେ, ସେମିତି ପତଳା ପତଳା କରିକି ଆମେ କାଟି ନେବା। ସତରେ ଝୁଡ଼ଙ୍ଗ ଆଳୁ ଭଜା ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହାକୁ ପଖାଳରେ ଭଲ ଲାଗିବ ତ କାହାକୁ ଗରମରେ ଭଲ ଲାଗିବ, କାହାକୁ ରୁଟିରେ ଭଲ ଲାଗିବ ତ କାହାକୁ ପରଟାରେ ଭଲ ଲାଗିବ। ରେସିପି ଏତେ ବଢ଼ିଆ, ସହଜ, ସରଳ ଆଉ ଟେଷ୍ଟି, ରୁଟି, ପରଟା, ପଖାଳ ସବୁଥିରେ ଭଲ ଲାଗିବ। ପିଆଜ କାଟିନେଲି, କିଛି ନଡ଼ିଆ, ଏଇଟା ହେଉଛି ସିକ୍ରେଟ୍ ମସଲା, କିଛି ନଡ଼ିଆ ଦେବେ, ଗୋଟେ କଞ୍ଚା ଲଙ୍କା, ଅଦା ଖଣ୍ଡେ, ଟମାଟୋ ଗୋଟେ, ରସୁଣ 5-6 କୋଲାକୁ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଟିକେ ଟିକେ କଲର୍ ଗ୍ରୀନ୍ ଅଂଶଟା କମିଗଲାଣି, ବ୍ରାଉନ୍ ଭଳିଆ ଦେଖାଯାଉଛି, ଟିକେ ମାନେ ଲାଇଟ୍ ଗ୍ରୀନ୍ ଦେଖାଯାଉଛି ଯେଉଁ ଝୁଡ଼ଙ୍ଗ ଗୁଡ଼ାକ। ଏଇ ଷ୍ଟେଜ୍ରେ ଆପଣ ତାକୁ ବନ୍ଦ କରିଦେବେ, ସିଝେଇବେନି କେବେ। ମାନେ ଏଇ ଯେଉଁ ରେସିପିଟା ଆମେ ଝୁଡ଼ଙ୍ଗ ଆଳୁ କରିବା, ସିଝେଇବେନି, ମାନେ ପାଣିରେ ଏମିତି ହିଁ କରିବେ। ଏବେ ଗୋଟେ କଡ଼େଇ ନେଇଗଲି, 1ରୁ 1.5 ଟେବୁଲ୍ ସ୍ପୁନ୍ ପର୍ଯ୍ୟନ୍ତ ସୋରିଷ ତେଲ ଦେଇଦେବେ, 1/4 ଟି ସ୍ପୁନ୍ ହେଙ୍ଗୁ ଦେବେ, ଜିରା ଟିକେ ଫୁଟେଇ ଦେବେ ଆଉ ସୋରିଷ ମଧ୍ୟ ହାଫ୍ ଟି ସ୍ପୁନ୍ ଫୁଟେଇବେ। ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ଗୋଟେ ପିଆଜ, ସେଇ ପିଆଜଟାକୁ ଏବେ ଏଇଥିରେ ଆପଣ ଭାଜିବାକୁ ଛାଡ଼ିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଏକଦମ ବ୍ରାଉନ୍ କରିବେନି। ଟିକେ ଭାଜି ହେଇ ଆସିଲା ପରେ 2 ମିନିଟ୍ ଖଣ୍ଡେ ତାକୁ ଭାଜିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ହାଇ ଫ୍ଲେମ୍ରେ କଲେ ସେଟା ବ୍ରାଉନ୍ ହେଇଯିବ, ଭଲ ଲାଗିବନି। ଏବେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ନଡ଼ିଆ, ଟମାଟୋ, କଞ୍ଚାଲଙ୍କା, ଅଦା ଆଉ ରସୁଣର, ସେଇ ପେଷ୍ଟଟା ଏଇଥିରେ ଦେଇଦେବେ। ପିଆଜ ସହିତ ଏ ମସଲାକୁ ଭଲ ଭାବରେ ଟିକେ କଷି ନେବେ। ନଡ଼ିଆ ଯେହେତୁ ପଡ଼ିଛି, ଆପଣ ତାକୁ ଛାଡ଼ିବେନି, ଟିକେ ଗୋଳଉଥିବେ। ଏବେ ବେସିକ୍ ମସଲା ହିସାବରେ ମୁଁ ଦେଇଦେଇଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1ରୁ 1.5 ଟେବୁଲ୍ ସ୍ପୁନ୍ କରି ମସଲା ଯେଉଁ ଆସୁଛି ଆଜିକାଲି, ଆପଣଙ୍କ ପାଖରେ ଯାହା ଥିଲେ ବି ଦେଲେ ଚଳିବ, କିଚେନ୍ କିଙ୍ଗ ଥିଲେ ଯାହା ଥିଲେ ବି ଦେଇଦେବେ, ନଥିଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବେ। ଏବେ ଟିକେ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ମୁଁ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ, ଟିକେ କଲର୍ ଆସିବ, ରାଗ ହେବନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ତାକୁ ଭଲ ଭାବରେ କଷି ନେବେ, ମସଲା ସହିତ ଲୁଣକୁ ଭଲ ଭାବରେ ମିଶାଇ ଦେବେ, କାରଣ ଝୁଡ଼ଙ୍ଗ ଆଳୁ ତ ଆମର ଯାହାହେଲେ 10ରୁ 20% ଭାଜି ହେଇଛି।
ଏବେ ଆମେ ଏଇ ଯେଉଁ ଝୁଡ଼ଙ୍ଗ ଆଳୁକୁ ଏଇ ମସଲା ସହିତ ଦେଇଦେବା ଭଲ ଭାବରେ। ଏଇଠି ଟିକେ ଆପଣଙ୍କୁ ଟାଇମ୍ ଲାଗିବ, 10ରୁ 15 ମିନିଟ୍, କାରଣ ଫ୍ଲେମ୍ ଅଧିକା କରିବାନି, ଯେହେତୁ ନଡ଼ିଆ ପଡ଼ିଛି, ଆପଣଙ୍କ ମସଲା ନିହାତି ଲାଗିଯିବ କଡ଼େଇରେ। ତେଣୁ ସେଇ ସମୟରେ ଟିକେ ଫ୍ଲେମ୍ଟା କମ୍ ରଖିକି ଆପଣ ତାକୁ ମସଲା ସହିତ ଭଲ ଭାବରେ କଷି ନେବେ। ବହୁତ ବହୁତ ବଢ଼ିଆ ଲାଗିବ, ଆପଣ କରନ୍ତୁ ଥରେ, ଦେଖିବେ। ଭଲ ଭାବରେ ମସଲା ସହିତ ଆକୁ ମିଶାଇ ନେବେ। ତାପରେ ଆମେ ତାକୁ ଲିଡ଼୍ ଦେବା। ଏବେ ଟିକେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ, ତାପରେ ଲିଡ଼୍ ଦେଇଦେବେ। ଗୋଳେଇ ସାରିଲା ପରେ ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ସେଇଥିରେ ଟିକେ ପାଣି ଦେଇକି ଦେଇଦେଲି। ସେପଟେ ଦେଖନ୍ତୁ, ମୋର ପିଠା ବି ବସିଛି। ଆଜି ପିଠା ସହିତ ଏଇଟା ମୁଁ ଦେବି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲେ, ପାଣି ଟିକେ ଦେବେ, କାରଣ ସିଝିବ। ଝୁଡ଼ଙ୍ଗଟା ନ ସିଝିଲେ ଆଦୌ ଭଲ ଲାଗେନି ଖାଇବା ପାଇଁ। ଏଇଠି ଆପଣଙ୍କୁ ଟିକେ ଘୋଡ଼େଇକି ଘୋଡ଼େଇକି ଆପଣ ତାକୁ କରିବେ ସିଝିଲା ପର୍ଯ୍ୟନ୍ତ। ଯେତିକି ସିଝିବ, ଟେଷ୍ଟଟା ସେତିକି ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସିଝିଗଲା, ପାଣି ବି ଶୁଖି ମରିଗଲା, ଶୁଖିଗଲା। ଏବେ ଟିକେ ଗରମ ମସଲା ଦେଇଦେବା। ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ମଧ୍ୟ ନିହାତି ଦେବେ। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ। ଧନିଆ ପତ୍ର ଦେଲେ ବଢ଼ିଆ ବାସ୍ନା ହେବ। ଆପଣଙ୍କର ହେଇଗଲା ରେଡ଼ି। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।